ଯଦି କ୍ଲାସ୍ ଦେଇଦେଲି, ଯଦି କ୍ଲାସ୍ କରା ଅନଲାଇନରେ ICST
ସେମାନେ ସେ ଟ୍ରେନିଂ ପିରିୟଡ଼ରେ ଏମିତି ତାକୁ ମୋଲ୍ଡ କରିଦେଇଛନ୍ତି ଯେ ତାର
ସିଗ୍ନେଚର କରିସାରିଲାଣି।
ପ୍ଲିଜ୍।
ମୁଁ ବାହାରିଛି।
ମୁଁ ଯେତେ ବି କଡ଼ୁଆ କୁହେ, ମୋ କଥା କଡ଼ୁଆ ଲାଗେ, ମୋ କଥା ଲାଗେ ବୋଲି କହିବି, ମୁଁ ଲେଖିଦେବି, କହିବି, ଲେଖା ହେଇଛି, କହିବିନି? ଯିଏ ବି ମୋ ସାଙ୍ଗରେ ଗୋଟିଏ ଘଣ୍ଟାରେ ମୋ କଣ କଣ ତାପରେ ଯାହାକୁ ମିଳିବ, ଗୋଟିଏ ମାସ ସଫର କରିବା ସମୟରେ କୌଣସି जितनी जोरों की बात तुम्हारा गर्लफ्रेंड के बारे में, तुम्हारे पिताजी के बारे में इतना ही बोलना।
ମୁଁ ବାହାରିଛି।
ମୁଁ ଯେତେ ବି କଡ଼ୁଆ କୁହେ, ମୋ କଥା କଡ଼ୁଆ ଲାଗେ, ମୋ କଥା ଲାଗେ ବୋଲି କହିବି, ମୁଁ ଲେଖିଦେବି, କହିବି, ଲେଖା ହେଇଛି, କହିବିନି? ଯିଏ ବି ମୋ ସାଙ୍ଗରେ ଗୋଟିଏ ଘଣ୍ଟାରେ ମୋ କଣ କଣ ତାପରେ ଯାହାକୁ ମିଳିବ, ଗୋଟିଏ ମାସ ସଫର କରିବା ସମୟରେ କୌଣସି जितनी जोरों की बात तुम्हारा गर्लफ्रेंड के बारे में, तुम्हारे पिताजी के बारे में इतना ही बोलना।
ଆଉ ଲାଷ୍ଟ ଥର ଦେଖିନେଉଛୁ, ଆଉ କ'ଣ ସାର୍କୁ ଦେଖିପାରିବୁ?
ରୋଲ କାକୁ ଯା ସେତେବେଳେ 50 ଜଣ 48 ଜଣ ପିଲା କୋଉଠି ଚାକିରି କରିବେ। ଆଜି ଯେତେବେଳେ ଲାଇସେନ୍ସ ତାଙ୍କ ମାଉକୁ ଆମ ମାନଙ୍କୁ ସେମାନଙ୍କୁ ପାଞ୍ଚ ଜଣ ବି ସେଥିରେ ଚାକିରି କରିବା ଇଚ୍ଛା। ଯଦି ସ୍କୁଲ ପାଇଁ ଗୋଟିଏ ମାସ ବିଟିଆଇ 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 नौकरी करो, बेकार धंधा में घूमने बेकार ना घूम के चोरी चमारी एक चोरी ना करो, कहीं ना कहीं एंगेज करा जाए। ये है सरकार का पॉलिसी। ये इसीलिए इतना पैसा खर्च होता है। किसी स्कूल में फ्री कोर्स नहीं है किसी राज्य में, ठीक है ना? ଯେତେବେଳେ ଯୋଉ ଚାକିରି କରିବ କର, ଆଗେ ଏଙ୍ଗେଜ ହେଇଯାଅ, ଭସେଇ ଦିଅ ସତୋଲ ସମୁଦ୍ରରେ ନିଜର ଇଏଟା। ବଳେ ଶଳା ଭାସି ଭାସି ଲାଗିବ। ଆମେ ଯେମିତି ବସେଇ, ମୁଁ ବି ଗୋଟେ ତୁମ ଭଳିଆ ଗରିବ କୃଷକ ଘରର ଲୋକ। କରିଛି ଆଗରୁ 1950 ମସିହା ମାର୍ଚ୍ଚ 15 ତାରିଖ ଆପ୍ଲାଏ କରିଦେଲି। 1950 ମସିହା ମାର୍ଚ୍ଚ 30 ତାରିଖ ରେଲୱେ କଣ ଇଞ୍ଜିନିୟର କଣ ଚାକିରି କରୁନି? ଆଁ, ଜବାବ ଦିଅ, କରୁଛି ନା କରୁନି? ଗୋଟେ ପୋଲିସ ପୋଷ୍ଟ ହେଲା, ଗୋଟେ ସାର୍ ପୋଷ୍ଟ ହେଲା, ଗୋଟେ ଟିଚର ଚାକିରି କରୁଛି ନା କରୁନି? ସେହି କରୁଛି ଯାହା ପାଖରେ କ୍ୱାଲିଟି ଅଛି। ତେଣୁ ଯୋଉଠି ବି କରିବ, ତମ ଭଳିଆ ଏଇ ସବୁ 20, 25, 15 ହଜାର ଟଙ୍କାରେ ଚାକିରି ଦିଆଯାଉଛି, ବହୁତ ଡ୍ରାଇଭର ଏମିତି ଅଛନ୍ତି, ସେମାନଙ୍କୁ ଆମେ ଦେଇପାରିବୁ। ସବୁ ମାତ୍ର କଣ ଯାହା ପଛରେ ତମେ ବେକାର ଧନ୍ଦା କରି ସେମାନଙ୍କୁ ଏଙ୍ଗେଜ କରିବା ବା ସରକାରର ପଲିସି। କିନ୍ତୁ ତାକୁ ତୁମେ ପାଣି କରିବ, କ'ଣ କରିବ? ଖୋଲା ବାଲି ଗାଡ଼ି ଚଲେଇବ, କଣ ଚଲେଇବେ? ବାଲି ଗାଡ଼ିର ଦୋସ୍ତି, ସେ ଅନ୍ୟ ନଈରେ ପଡ଼ିଥିବ ବାଲି ଗାଡ଼ି, ତାରି ସାଙ୍ଗରେ ଦୋସ୍ତି ରହିବ। ଆଉ କଣ ରହିବ? ବଡ଼ ବଡ଼ ସୋସାଇଟି, ବଡ଼ ବଡ଼ ଡ୍ରାଇଭର, ବଡ଼ ବଡ଼ କମ୍ପାନୀ, ଭଲ ଭଲ ମାଲ ଲୋଡିଂ, ତାକୁ କଣ ପାଇବ? ଏ ବାଲି ନୁହଁ, ଯେଉଁ ବାଲିର ଗାଡ଼ିର ପାସିଂ ଥିବ 22 ଟନ୍, ଆଉ ଶଳା ସେ ଲୋଡ୍ କରୁଥିବ 52 ଟନ୍। କେତେ ଲୋଡ୍ କରିବ? ମୁଁ ଏବେ ଦେଖିଥିଲି ବାଲେଶ୍ୱରରେ ଗୋଟେ ଆଇବା, ତା ମଝି ଚେଚିସ୍ ଭାଙ୍ଗି ଯାଇଛି ମଝି ରାସ୍ତାରେ। ଆପଣ ଦେଖିନି କିଛି ଦିନ ଆଗରୁ, ଦେଢ଼ ବର୍ଷ ଖଣ୍ଡେ ଆଗରୁ ଚଣ୍ଡିଖୋଲ ଜାରକା ରୋଡ଼ ପୁରା ଆଇବାର ତାର ଦୁଇଟା ରୋଡ଼ ଶୂନ୍ୟ ଆଗରେ ପଳେଇ ରୋଡ଼ରେ କଣ ହିସାବ ଥାଏ?
ବାଲିର କ'ଣ ହିସାବ ଥାଏ? ବାଲି ଯଦି ବିଲା ହେଲା, ସେଟା ତା ଟନ କରିବା କ'ଣ ବାଲି ତାର ଆକ୍ଚୁଆଲି ତାକୁ ରୋଡ ହିସାବ ଅଛି ନା ନାହିଁ? ଇଲେକ୍ଟ୍ରିକ ଲୋଡ ଦିଆଯାଇଥାଏ, ହିସାବ ଅଛି ନା? ରୋଡ ଲୋକମାନେ ବାଲି ଗାଡ଼ି ଚଲାଉଛି, ତମେ ଜାଣିଛ।
ଅରବିନ୍ଦ ସାର୍।
ଚલો, ମାଲିକ 200 ଟଙ୍କା ଦେବ, ଦେଖିବାକୁ କୁହ। 10 ବୁଦା ବାଲି ଲୋଡ କରିବା ମାନେ 7 ଟନ ଲୋଡ ହେଇଗଲାଣି। କଣ ଲୋଡ ହେଲାଣି? ମାଲିକ କେତେ ଦଉଛି? ମୁଁ ଦେଇଛି। ମୁଁ ଯେଉଁ ଜିନିଷ ଚୋରି ଗାଡ଼ି ମୁଁ ଦେଇଛି। ତାକୁ ଶଳା 200 ଟଙ୍କା ଡ୍ରାଇଭର ଦେଇଦେ, ସେ ଶଳା ଲୋଡ କରିଦେବ 10। କେତେ ଲୋଡ କରିଦେବ? ଲୋଡ କରିଦେବ। ଦେଖ, ଗୋଟେ ଟନ ଲୋଡ ହେଇଗଲାଣି। ମୁଁ ବାପ ଟନ ଥିଲା, ତାକୁ କରିଦେଲି 2 ଟନ। ରଖିବ ସେ ରୋଜି ରୋଟି ଭାଇ ଗାଣ୍ଡି ମାରୁ। ହଁ, ଗାଡ଼ିର ଗାଣ୍ଡି ମାରୁ ମୋ କଥା ହେଇଗଲା, ମୋ କଥା ହେଇଗଲା। ହଁ, ଏବେ କରୋନା ଭାଇରସ ମଣିଷ ଜୀବନ ହନ୍ତସନ୍ତ ହେଇଯାଇଥିଲା। ବାପୁଟି ଏମିତି ତାଣ୍ଡବ ଚାଲିଥିଲା, ତୁମେ ଜାଣିଛ। ଜାଦା ସେ ଜାଦା ପିଲା ଏଙ୍ଗେଜ ହେଇଗଲେ, ଆମେ ମଧ୍ୟ ହେଇଗଲେ। କାଲି ଗୋଟେ ପିଲା ଏଠି ଯାଉଥିଲା, ପୁରା ବଢ଼ିଆ ଡ୍ରାଇଭରଟା ଭାଇ। ଏଠି ନାମ ଲେଖିନି, କହିଲା ଲେଖିନି। କ'ଣ କରୁଛୁ ତୁ? ଏଠି ସେଠି 407ର ଗେଟି ଗେଟି କହୁଛି। ଦେଖ ଭାଇ, ଗୋଟେ ସାଙ୍ଗରେ ମୋ ବସର ଭୁବନେଶ୍ୱର କ୍ୟାପିଟାଲ ଗୋଟେ ମୋ ବସ୍ ଯଦି ଚଳାନ୍ତୁ, ଆମେ 15,000, 18,000 ଦେଇ ହଜାର ହଜାର ଭଲ ଭଲ ଝିଅ ଗାଡ଼ିରେ ବସୁଥା, ଭଲ ଭଲ ଲୋକ ଗାଡ଼ିରେ ବସୁଥା। ଗେଟି ଗାଡ଼ି ଗେଟି ବାଲି 407 ଗଲା ବହି, 407 ସର୍ଭିସରେ ସବୁବେଳେ ସେ ସାରକୁ ମଧ୍ୟ କହୁଛି, ଯେଉଁଠି ରହିଲେ 10 ଟଙ୍କା ଟଙ୍କା ତାଡ଼ି ଦେଇଛି। ତାପରେ ଆଜି ସବୁବେଳେ ଚେଞ୍ଜ, ସବୁବେଳେ ଦେଖିବ ଅଶୋକ ଲେଲ୍ୟାଣ୍ଡ ସର୍ଭିସ ଦେଖିବି, ସାହାଯ୍ୟ କମ୍ପାନୀ ଯେତେ ପ୍ରକାର ତମେ କୋଉ କୋଉ ଜାଗାରେ ଅଛି, ସେତେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କୋଉ କୋଉ କମ୍ପାନୀରେ ଚାକିରି କରିଛି, ସେତେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। କିନ୍ତୁ ବାଲି ଗାଡ଼ିର କିଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବ? ଏଇ ତ ବାଲି ଗାଡ଼ିର କିଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବ? କହିଦେଲା ବୁଝିବା ବୁଝ ଚାଷୀମାନେ କରିଦେବ, କାଟିଦେବ। ତାପରେ
ତାଳି ହଉ।
ହଜାର ହଜାର ଜୀବନ ସେ ହଜାର ହଜାର ନମସ୍କାର। ତାହେଲେ କଣ କହିକି ଖରାପ ଭଲ ଲାଗିଲା ଗୋଟେ ତାଳି ମନେ ନାହିଁ, ଉତ୍ସାହିତ କରିବେ। ଆଉ କଣ, ଆଉ ତୁମେ କଣ ଦେଇଥିଲେ? ତମେ ନଉଛ ହଜାର ହଜାର ଜିନିଷ, କଥା ରଖିବ, ପାଣି ନଉଛ, 214।
214 ରୋଲ ନମ୍ବର କାର? ସ୍ୱାମୀ।
214।
ସ୍ୱାମୀ। ସ୍ୱାମୀ ପିକ୍ଚରଟା। କଣ ଡକେଟରେ ରହିବ ପୁରା।
ଭିଡ଼ିଓ ହଉଛି।